Very bad. Good morning, guys. Good morning to all of you. ୟାର, ଆଜି ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ଲେଟ୍ ଇନ୍ the sense, ମୁଁ ଆଜି ବହୁତ ଦିନ ପରେ, ବହୁତ ଦିନ, ପତା ନାହିଁ 8ଟା ବେଳେ ମୁଁ କେବେ ଉଠିଥିଲି ଲାଷ୍ଟ ଟାଇମ୍, ବଟ୍ ଆଜି ମୁଁ 8ଟାରେ ଉଠିଲି because ଆଜି ହେଉଛି ସଣ୍ଡେ ଆଣ୍ଡ ଆଜି ସେମିତି କିଛି କାମ ବି ନାହିଁ। ଆପଣଙ୍କୁ ଆଉ ଗୋଟେ କଥା ବି ମୁଁ ସେୟାର କରିବାର ଥିଲା ଯେ କିଛି ଦିନ ହେଲା ମୁଁ ବ୍ଲଗିଂ କରିପାରିନି because of my health issue. ବାସ୍, ଏବେ ମୁଁ ପୁରାପୁରି fit and fine, so don't worry for that. And ଆପଣମାନେ ଜାଣିଛନ୍ତି ନା, ଆଜି ମୁଁ ଆସିଛି ଲାଇଭ୍ରେ 2ଟାରେ, ଆଉ ସେଥିପାଇଁ ରେଡ଼ି ରୁହନ୍ତୁ 2ଟାରେ। ଆଉ ଥରେ ଆପଣମାନଙ୍କୁ ରିମାଇଣ୍ଡ କରିଦେଉଛି, ଯଦି ଭିଡ଼ିଓ ମୁଁ ଆଗରୁ ପୋଷ୍ଟ କରିବି ତ ଆପଣଙ୍କ ପାଇଁ ରିମାଇଣ୍ଡର ହେଇଯିବ, ଯଦି ମୁଁ ପରେ ପୋଷ୍ଟ କରିବି ଦେନ୍ ଫିର୍ ବି ଆପଣ ମୋର ଲାଇଭ୍ ଭିଡ଼ିଓକୁ ଯାଇକି ଦେଖିପାରିବେ। ହଁ, ତ ମୁଁ କହୁଥିଲି ଆଜି ଉଠିଲା ବେଳକୁ ବହୁତ ହି ଲେଟ୍ ହେଇଗଲା, 8ଟା ହେଇଗଲା, 8ଟା ହେଇଗଲା। ୟାର, ସିରିୟସଲି, ଯେତେବେଳେ ମୁଁ କଲେଜରେ ଥିଲି, ସ୍କୁଲରେ ଥିଲି, କେବେ ବି ମୁଁ 8ଟା ଆଗରୁ ଉଠିନି। ଆଉ ମୋତେ ସବୁବେଳେ ଲାଗେ 8ଟା ହେଉଛି ବହୁତ ହି ସକାଳ। ସତରେ ୟାର, ସମସ୍ତେ କୁହନ୍ତି ନା ବାହାଘର ପରେ ଲାଇଫ୍ ଚେଞ୍ଜ ହିଁ ହେଇଯାଏ, ତ ସିରିୟସଲି ଲାଇଫ୍ ଚେଞ୍ଜ ହିଁ ହେଇଯାଏ। କାହିଁକିନା ମୁଁ ବାହାଘର ଦିନ ହିଁ ମୋର ପ୍ରଥମ ସୂର୍ଯ୍ୟୋଦୟ ଦେଖିଥିଲି ଆଣ୍ଡ ବାହାଘର ପରଠୁ ବହୁତ ହି ରେୟାର ଟାଇମ୍ରେ ମୁଁ 8ଟା 9ଟା ଏମିତି ଟାଇମ୍ରେ ଉଠିଛି, because ତା ଆଗରୁ ଉଠେ। ଫିର୍ ବି ସମସ୍ତେ କୁହନ୍ତି ଯେ ଆମ ବୋଉ ବହୁତ ହି ଲେଟ୍ରେ ଉଠୁଛି, ବଟ୍ ଆଈ ଘରେ ରହୁଥିଲି ପିଲାଦିନେ, ତ ମୁଁ ମୋ ଆଈ ପାଖରେ ଶୋଇବାକୁ ଭଲ ପାଏ। ତ ଆଈ ସବୁବେଳେ ଆମର ଡ୍ରଇଂ ରୁମ୍ରେ ତଳେ ହିଁ ଶୋଏ, ତ ମୁଁ ବି ତଳେ ହିଁ ଶୋଉଥିଲି ତା ପାଖରେ। ତ ଆମର ଯେତେବେଳେ କାମବାଲି ଆସେ ନା, ସେ ଆସେ 8ଟାରେ, ତ ସବୁବେଳେ ମୋତେ ଝିଅ ଉଠ, ଝିଅ ଉଠ କହି କହିନା ମୋତେ ଉଠେଇ ଦିଏ। ତ ଆମ ଅଜା ସେଇଠି ସୋଫା ଥାଏ, ସୋଫା ଉପରେ ମୋ ପାଇଁ ମୋର ତକିଆ ଫକିଆ ନେଇ ପକାଇ ଦିଅନ୍ତି ଆଉ କୁହନ୍ତି ଏଇଠି ଶୋ, ଏବେ କ'ଣ ସକାଳ ହେଇଛି ଉଠିବୁ। ବଟ୍ ଦେଖନ୍ତୁ, ଏବେ ମୁଁ ନିଜେ ଫିଲ୍ କରିଛି 7ଟା ହେଇଗଲା, 8ଟା ହେଇଗଲା, ମାନେ ବହୁତ ହି ଲେଟ୍ ହେଇଗଲା। ଏଇଟା ହେଉଛି ଲାଇଫ୍ ଚେଞ୍ଜ। ବାହାଘର ପରେ ସବୁ ଝିଅର ଲାଇଫ୍ ଚେଞ୍ଜ ହେଇଯାଏ। ହଁ, ଲାଇଫ୍ ଚେଞ୍ଜ କରିବାକୁ ହିଁ ପଡ଼େ। ବାହାଘର ପରେ ବହୁତ ହି ରେସ୍ପନ୍ସିବିଲିଟି ଆସିଯାଏ, ତ ଚେଞ୍ଜ ତ ହେବାକୁ ହିଁ ପଡ଼ିବ। ଏମିତି ନୁହଁ ଯେ ଆମେ ଆଗରୁ ଯେମିତି ରହୁଥିଲୁ, ଯେମିତି ଆମ ଲାଇଫଷ୍ଟାଇଲ୍ ଥିଲା, ଏକ୍ଜାକ୍ଟଲି ଆମକୁ ସେମିତିଆ ଲାଇଫଷ୍ଟାଇଲ୍ ମିଳିବ। ସେମିତିଆ ଲାଇଫଷ୍ଟାଇଲ୍ ବହୁତ ହି ଲକି ପର୍ସନ୍ ମାନଙ୍କୁ ମିଳେ। ଏଠି ମୁଁ ଚାହିଁଲେ ବି ଉଠି ପାରିଥାନ୍ତି, because ଏଠି ତ କେହି ଇନଲସ୍ ରହୁନାହାନ୍ତି, ମୁଁ ଏକା ରହୁଛି ଆଣ୍ଡ ମୋ ହଜବେଣ୍ଡ ରହୁଛନ୍ତି। ଆଣ୍ଡ ସେ ଆଗରୁ ଆପଣମାନଙ୍କୁ କହିଛି ଅଲ୍ the time ସେ ଟୁର୍ର। ଷ୍ଟିଲ୍ ଏବେ 6:30, 7ଟା ହେଲା ମାନେ ଆଖି ଫଟ୍ କିନା ଖୋଲିଯାଏ ଯେ ବହୁତ କାମ କରିବାର ଅଛି, ବହୁତ ଇଏ ଅଛି, ବହୁତ ସିଏ ଅଛି। କେବେ ଭିଡ଼ିଓ ଏଡ଼ିଟିଂ କାମ, କେବେ ଘର ସଫା କାମ, କେବେ ହଜବେଣ୍ଡଙ୍କ କାମ ଆଣ୍ଡ ବହୁତ ସାରା ଜିନିଷ। ଏନିୱେ, ଆଜି ବି ମୁଁ ବ୍ଲଗ୍ ବନାଉଛି ଆଣ୍ଡ ଆଜି ବି ଦିନଟା ମୁଁ ଆପଣମାନଙ୍କ ସହିତ ଯୋଡ଼ି ରହିବି। ଆଣ୍ଡ ଆଜି ହେଉଛି ସଣ୍ଡେ, ୱିକେଣ୍ଡ, ତ ୱିକେଣ୍ଡ ସ୍ପେଶାଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ନିଶ୍ଚୟ ପ୍ରେଜେଣ୍ଟ କରିବି। ଫାର୍ଷ୍ଟ ସକାଳୁ ସକାଳୁ ସମସ୍ତେ ଜାଣିଛନ୍ତି ମୁଁ ଚା ପିଏ, ତ ଚାଲନ୍ତୁ ଫାର୍ଷ୍ଟ ମୁଁ ଚା ବନାଉଛି ମୋ ପାଇଁ। ଗାଇସ୍, ଆପଣମାନଙ୍କୁ ଆଉ ଗୋଟେ କଥା ବି ମୁଁ କହିବା ଭୁଲି ଯାଇଛି। ଯେଉଁମାନେ ବି ମୋର ସବସ୍କ୍ରାଇବର ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଭ୍ୟୁ କରନ୍ତୁ, because view ବିଲକୁଲ ବି ଆସୁନି, ତ ଭିଡ଼ିଓ ବନେଇବାର ଇଣ୍ଟରେଷ୍ଟ ବି କମିଯାଉଛି। ଆଉ ଯେଉଁମାନଙ୍କୁ ମୋର ନୋଟିଫିକେସନ୍ ପହଞ୍ଚୁନି, ତ ସେମାନେ ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ବେଲ୍ ଆଇକନ୍କୁ ଦବାଇଲା ପରେ ବି ଯଦି ଆପଣମାନଙ୍କୁ ନୋଟିଫିକେସନ୍ ଆସୁନି, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଖରେ ନିଶ୍ଚୟ ମୋର ନୋଟିଫିକେସନ୍ ପହଞ୍ଚିଯିବ ଭିଡ଼ିଓ ଅପଲୋଡ଼ିଂର। ଭିଡ଼ିଓ ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଡେଲି ଲାଇଫ୍ ବ୍ଲଗ୍, ଦେନ୍ ମୁଁ ଡେଫିନେଟଲି ଆପଣମାନଙ୍କ ପାଇଁ ଡେଲି ବନେଇବି। ବଟ୍ ମୁଁ ବନେଇଲେ କ'ଣ ହେବ ୟାର, ଆପଣମାନେ ଭ୍ୟୁ ବି କରିବାର ଅଛି, because without view ମୋତେ ଟିକେ ଡିପ୍ରେସ୍ ଫିଲ୍ ହେଉଛି। ତ ପ୍ଲିଜ୍ ଭ୍ୟୁ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଣ୍ଡ ଯଦି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚୁନି, ଦେନ୍ ମୁଁ ଯାହା କହିଲି ସବସ୍କ୍ରାଇବ୍ କରିକି ପୁଣି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇକି ରଖନ୍ତୁ। ଓକେ ଗାଇସ୍, ଆଜି ମୁଁ ମୋ ଘରର ଲୁକ୍କୁ ଟିକେ ଚେଞ୍ଜ କରିବା ପାଇଁ ଚାହୁଁଥିଲି, ତ ସେଇଥିପାଇଁ ହେଲେ ଡୋର୍ କର୍ଟେନ୍ସକୁ ଏକ୍ସଚେଞ୍ଜ କରିଥିଲି। ଏ ରୁମ୍ର ଡୋର୍ କର୍ଟେନ୍ସକୁ ସେ ରୁମ୍ରେ, ସେ ରୁମ୍ର ଡୋର୍ କର୍ଟେନ୍କୁ ଏ ରୁମ୍ରେ। ଆଉ ବେଡ଼ରୁମ୍ରେ ଏବେ ମୁଁ ଯେଉଁ ଡୋର୍ କର୍ଟେନ୍ ଲଗାଉଛି, ଏ ବିଲକୁଲ ବି ନୂଆ ଡୋର୍ କର୍ଟେନ୍। ତ ମୋର ପିଙ୍କ କଲର୍ ଥିମ୍ ଥିଲା, ତ ସେଇ ହିସାବରେ ଡୋର୍ କର୍ଟେନ୍ସ ମୁଁ ଖୋଜୁଥିଲି। ଲାଷ୍ଟ ମୋତେ ମିଳିଗଲା ପିଙ୍କ କଲର୍ର ଡୋର୍ କର୍ଟେନ୍ସ, ଯେଉଁଟାକି ଭଲ ଦେଖାଯାଉଛି ମୋ ରୁମ୍ରେ। ଏବେ ମଝି ମଝିରେ ମୋତେ ଘରର ଲୁକ୍କୁ ଚେଞ୍ଜ କରିବା ପାଇଁ ମୋତେ ବହୁତ ହି ପସନ୍ଦ। ସେମ୍ ଟାଇପ୍ର ଲୁକ୍କୁ ମୋତେ ବି ଦେଖି ଦେଖି ବହୁତ ହି ବୋର୍ ଲାଗେ, ତ ସେଥିପାଇଁ ମୁଁ ସବୁବେଳେ ଘରର ଲୁକ୍କୁ ଚେଞ୍ଜ କରେ। ଆଣ୍ଡ ଏବେ ଆପଣମାନେ ଦେଖୁଛନ୍ତି, ରୁମ୍ର ଏବେ ନୂଆ ଲୁକ୍ ହେଇଯାଇଛି। ଡ୍ରଇଂ ରୁମ୍ର ହଉ ବା ବେଡ଼ରୁମ୍ର ହଉ, ଟିକେ ଟିକେ ମଝି ମଝିରେ ଏମିତି ଚେଞ୍ଜ କଲେ ବହୁତ ହି ଭଲ ଲାଗେ ନା? ତ ମୁଁ ସେଇଥିପାଇଁ ମୁଁ ମୋ ଘରର ଲୁକ୍କୁ ଚେଞ୍ଜ କରିଛି। I Hope ଆପଣମାନଙ୍କୁ ଏଇ ଲୁକ୍ ବି ବହୁତ ହି ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ଗଲାବେଳେ ଥମ୍ସ ଅପ୍ ଦେବା ଭୁଲିବେ ନାହିଁ। ଓକେ।
Yummy Maggi.
ତ ଗାଇସ୍, ଏବେ ମୁଁ ରିସେଣ୍ଟଲି କିଛି ଟାଇମ୍ ଆଗରୁ ମୁଁ ଆସିଥିଲି ଲାଇଭ୍, ବଟ୍ ଆପଣମାନେ କେହି ବି ମୋ ସହିତ କଥା ହେଲେନି। କମ୍ ସବସ୍କ୍ରାଇବର ମୋ ସହିତ ଯୋଡ଼ି ରହିଥିଲେ। It's very bad. ତ ଆଜି ଆମ ଘରେ ବନୁଛି ଚିକେନ୍ ବିରିୟାନୀ। ତ ସ୍ମେଲ୍ ତ ବହୁତ ହି ବଢ଼ିଆ ଆସିଛି ୟାର। ଆକ୍ଚୁଆଲି ହଜବେଣ୍ଡ ନନଭେଜ୍ ବହୁତ ହି ବଢ଼ିଆ ରାନ୍ଧନ୍ତି, ଆଉ ତାଙ୍କ ପାଇଁ ବୋଲି ମୁଁ ନନଭେଜ୍ ଖାଉନଥିଲି, ବଟ୍ ଖାଇବା ଷ୍ଟାର୍ଟ କଲି, because ଘରେ ରୋଷେଇ କରିବେ ନା ବିରିୟାନୀ ଫିରିୟାନୀ, ବହୁତ ହି ବଢ଼ିଆ ସ୍ମେଲ୍ ଆସେ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଉଛି, ସେ ସବୁବେଳେ କୁହନ୍ତି, କମ୍ପ୍ଲେନ୍ କରନ୍ତି ଯେ ମୁଁ ଏକୁଟିଆ ମୋ ପାଇଁ ରୋଷେଇ କରୁଛି, ମୁଁ ନିଜେ ଖାଉଛି, ଟେଷ୍ଟ କରିବା ପାଇଁ ବି କେହି ନାହାନ୍ତି। ଆଣ୍ଡ ଏଇଟା ଟିକେ ତାଙ୍କର ଫ୍ରଷ୍ଟ୍ରେସନ୍ ଥିଲା। ତ ମୁଁ ଭାବିଲି, ଠିକ୍ ଅଛି ୟାର, ଖାଇବା କ'ଣ ଅଛି ଲାଇଫ୍ରେ? ତ ତାଙ୍କ ଖୁସି ପାଇଁ ତ କିଛି ନା କିଛି ସାକ୍ରିଫାଇସ୍ କରିବାକୁ ହିଁ ପଡ଼ିବ। ତ ସେଇଥିପାଇଁ ସାକ୍ରିଫାଇସ୍ କରିଦେଲି, because ମୁଁ ପିଲାବେଳଠୁ ନା କେବେ ବି, ମାନେ ମୋର ଯେତିକି ମନେ ପଡ଼ୁଛି, ମୁଁ କ୍ଲାସ୍ 2, 3 ଏମିତି କେତେ ପଢ଼ୁଥିବି, ମୁଁ ନନଭେଜ୍ ଖାଇବା ହିଁ ଛାଡ଼ି ଦେଇଥିଲି। Because ପିଲାବେଳେ ମୋ ବୋଉ ବାବା ବି କୁହନ୍ତି, ଯେତେବେଳେ ବି ନନଭେଜ୍ ହୁଏ ଆମ ଘରେ, ମୁଁ ବହୁତ କାନ୍ଦେ ସେଦିନ। ଆଣ୍ଡ ପିଲାବେଳେ ମୁଁ ମାଡ଼ ବି ବହୁତ ଖାଇଛି ନନଭେଜ୍ ଖାଇବା ପାଇଁ। ତାପରେ ବାବାଙ୍କୁ ବୋଉଙ୍କୁ ଜଣେ ମନା କଲେ, କହିଲେ ପିଲାଟା ଯଦି ଖାଇବାକୁ ଚାହୁଁନି, ଦେନ୍ ତୁମେ କାହିଁକି ଜବରଦସ୍ତି ଖୁଆଉଛ? ତୁମେ ମାନେ ଭଗବାନଙ୍କୁ ଧନ୍ୟବାଦ ଦିଅ ଯେ ଏମିତିଆ ପିଲା ତୁମ ଘରେ ଜନ୍ମ ହେଇଛି, ଯିଏକି ନନଭେଜ୍ ଖାଇବାକୁ ମାନେ ପସନ୍ଦ ହିଁ କରୁନି, ତ ତୁମେ କାହିଁକି ଜବରଦସ୍ତି କରୁଛ? ଭଲ ନୁହଁ, ପାପ ଏଇଟା। ତା ପରଠୁ ବାବା ବୋଉ ମୋତେ କେବେ ବି ପ୍ରେସରାଇଜ୍ କରିନଥିଲେ। ପିଲାଦିନଠୁ ଯେ ଆଜି ପର୍ଯ୍ୟନ୍ତ ମୁଁ କେବେ ବି ନନଭେଜ୍ ଖାଉନଥିଲି, ବଟ୍ ଏବେ 2 ଇୟର୍ସ ହେଲା ମୁଁ ନନଭେଜ୍ ଖାଇବା ଷ୍ଟାର୍ଟ କରିଛି। ଆଣ୍ଡ ସେଇଟା ବି ଗୋଟେ ସର୍ତ୍ତରେ। ମୁଁ ସବୁବେଳେ ହଜବେଣ୍ଡକୁ କହିଛି, ଯେବେ ବି ନନଭେଜ୍ ହେବ, ତମେ ରୋଷେଇ କରିବ ଆଉ ତମର ହାତ ତିଆରି ହିଁ ମୁଁ ଖାଇବି। ତ ସେ ବି ସେ ସର୍ତ୍ତ ରାଜି ଥିଲେ। ତ ଫାଷ୍ଟ ଫାଷ୍ଟ ମୁଁ ତାଙ୍କ ହାତ କେବଳ ସିଏ ହିଁ ବନେଇକି ଦେଲେ ମୁଁ ଖାଉଥିଲି। ତାପରେ ଧୀରେ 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 ଆମେ ହୋଟେଲ ଗଲୁ, କେବେ କେବେ ହୋଟେଲ ଯାଉ, ତ ସେଇଠି ସେ ନନଭେଜ୍ ଅର୍ଡ଼ର କରନ୍ତି। ତାଙ୍କୁ ନନଭେଜ୍ ଖାଇବାକୁ ପସନ୍ଦ ଆସେ, ତ ମୋତେ କୁହନ୍ତି, ୟାର ଖାଇଦିଅ ନା, ଖାଇଦିଅ ନା। ଓକେ ଓକେ, ଫାଇନ୍, ଏମିତି କହି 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 ଟିକେ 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 ନିଜ ସହିତ କମ୍ପ୍ରମାଇଜ୍ ବି କରିଦେଲି। ତ ଆଜିକାଲି ମୁଁ ନନଭେଜ୍ ଯେଉଁଠି ବି ଖାଉଛି, ସେମିତି କିଛି ନୁହଁ। ଆପଣମାନେ କହୁଛନ୍ତି ହଜବେଣ୍ଡ କାହିଁ ବନାଉଛନ୍ତି, ମୁଁ କାହିଁକି ବନଉନି? Because ମୋତେ ନନଭେଜ୍ ବିଲକୁଲ ବି ପସନ୍ଦ ନୁହଁ। ଆଜି ବି ମୋତେ ବିଲକୁଲ ବି ପସନ୍ଦ ନୁହଁ। ମୁଁ ଯଦି ବି ଖାଉଛି, ମୋ ହଜବେଣ୍ଡଙ୍କ ଖୁସି ପାଇଁ ଖାଉଛି, ନଥିଙ୍ଗ ଏଲ୍ସ। ମୋତେ ବହୁତ ପସନ୍ଦ ଯଦି ସେ ହିଁ ବନେଇକି ଦିଅନ୍ତି, because ସେ ନନଭେଜ୍ ବହୁତ ହି ବଢ଼ିଆ ବନାନ୍ତି। ଆଣ୍ଡ ଏବେ ବିରିୟାନୀ ବନୁଛି ନା, ତା'ର ସ୍ମେଲ୍ ବହୁତ ହି ବଢ଼ିଆ ଆସୁଛି। ଯେଉଁମାନେ ବି ମୋତେ ପିଲାବେଳଠୁ ଜାଣିଛନ୍ତି, ସେମାନେ ଏବେ ପର୍ଯ୍ୟନ୍ତ ବି ସଦମାରେ ଅଛନ୍ତି ଯେ ମୁଁ ନନଭେଜ୍ ଖାଉଛି। ଆଣ୍ଡ ଲାଇଫ୍ କ'ଣ ୟାର, କିଛି ବି ନାହିଁ। କିଏ ଜାଣେ କାଲି ଆମ ସହିତ କ'ଣ ହେବ କ'ଣ ନାହିଁ, ବଞ୍ଚିବା ମରିବା। ତ ସମସ୍ତଙ୍କ ଖୁସି ନେଇକି, ସମସ୍ତଙ୍କ ଖୁସିରେ ଆମ ଖୁସି ହେବା ଦରକାର, ରାଇଟ୍? ଆଟଲିଷ୍ଟ ଆମେ ମଲା ପରେ କିଛି ତ ରିଜନ୍ ରହିବା ଦରକାର, ଯେଉଁଟା ପାଇଁ ଲୋକ ଆମକୁ ମନେ ପକାଇ କାନ୍ଦିବେ। ଏନିୱେ, ମୁଁ ବହୁତ ହି ପଜିଟିଭ୍, ମୁଁ ଏମିତି କିଛି ନେଗେଟିଭ୍ ଭାବୁନି। ମୋ ଲାଇଫ୍ରେ ବି ମୁଁ ବହୁତ ହି ପଜିଟିଭ୍ ଭାବେ ସବୁବେଳେ। ପଜିଟିଭିଟି ମୋତେ ବହୁତ ପସନ୍ଦ। ଯେଉଁମାନେ ବି ମୋ ଲାଇଫ୍ରେ ନେଗେଟିଭିଟି ସ୍ପ୍ରେଡ଼୍ କରିବା ପାଇଁ ଟ୍ରାଏ କରନ୍ତି, ମୁଁ ସେମାନଙ୍କୁ ମୋ ଲାଇଫ୍ରୁ ହିଁ ଆଉଟ୍ କରିଦିଏ ସବୁବେଳେ। ତ ସେଇଟା ମୋ ପାଇଁ ବହୁତ ହି ବେଷ୍ଟ ଅପସନ୍ ମୋତେ ଲାଗେ। ଯେଉଁମାନେ ବି ଆପଣଙ୍କ ଲାଇଫ୍ରେ ନେଗେଟିଭିଟି ସ୍ପ୍ରେଡ଼୍ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କଠୁ ଯେତେ ପରିମାଣରେ ଚାହୁଁଛନ୍ତି ଦୂରରେ ରୁହନ୍ତୁ, ଖୁସିରେ ରହିବେ। ତ ଏନିୱେ, ଚାଲନ୍ତୁ, ଆଜିର ଲଞ୍ଚ ପ୍ରିପେୟାର ହେଇଗଲାଣି ଅଲମୋଷ୍ଟ, ଖାଇବା, ଦେନ୍ ଭିଡ଼ିଓକୁ ଆଉ ଟିକେ କଣ୍ଟିନ୍ୟୁ କରିବା। ଲୁକ୍ ଆଟ୍ this, ମୋ କିଚେନ୍ ପ୍ଲାଟଫର୍ମର କଣ୍ଡିସନ୍ କ'ଣ ହେଇଛି।
ହଜବେଣ୍ଡ ମାନେ କାମ କଲେ ଏଇ ଅବସ୍ଥା ହେଇଯାଏ। ଦେନ୍ ମୋତେ ଏବେ କ୍ଲିନ୍ କରିବାକୁ ପଡ଼ିବ। ଓକେ। ଏବେ ଆମେ ଆସିଛୁ ଟିକେ ସପିଂ ପାଇଁ, because 7th of ମାର୍ଚ୍ଚରେ ହେଉଛି ଆମର ଆନିଭର୍ସରୀ। ସୋ that ହଜବେଣ୍ଡଙ୍କ ପାଇଁ ଡ୍ରେସ୍ କିଣିବାର ଥିଲା। ଗାଇସ୍, ଆଜିର ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଛି। ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବାଏ ବାଏ।